ନୂଆବର୍ଷର ପ୍ରଥମ ରାଜ୍ୟ କ୍ୟାବିନେଟ୍। ପୂର୍ବାହ୍ନ 11ଟା 45 ମିନିଟ୍ରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବ ମିଟିଂ। ଅନେକ ପ୍ରସ୍ତାବ ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ଆଜିଠୁ ମ୍ୟାଟ୍ରିକ୍ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। ଦିନ 10ରୁ ଆରମ୍ଭ ହେବ ଏକ୍ଜାମ୍। 50 ମାର୍କ ବିଶିଷ୍ଟ OMR ସିଟ୍ରେ ହେବ ପରୀକ୍ଷା। ମୋଟ 6ଟି ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍। ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି କରୋନା। ଚିନ୍ତା ବଢ଼ାଉଛି ଓମିକ୍ରନ୍। ବିହାରରେ ଲାଗୁ ହେଲା କଟକଣା। Cinema hall, park, stadium, swimming pool ବନ୍ଦ। ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। କଟକଣା କଡ଼ାକଡ଼ି କରିଛନ୍ତି ପ୍ରଭାବିତ ରାଜ୍ୟ। ସେପଟେ ଆମେରିକା ଓ ବ୍ରିଟେନରେ ସ୍ଥିତି ଉଦ୍ବେଗଜନକ। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। ଚିନ୍ତା ବଢ଼ାଉଛି ଓମିକ୍ରନ୍। ମୁକାବିଲା ପାଇଁ ସରକାରଙ୍କ ଜୋରଦାର ପ୍ରସ୍ତୁତି। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ଭିତରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କିଶୋରଙ୍କ ଟିକାକରଣ ଉପରେ ଗୁରୁତ୍ୱ। ନିୟମ ମାନି ଚଳିବାକୁ ଅପିଲ କଲେ ନବୀନ। ପୁଣି ବାରଣ୍ଡାରେ କଟିଲା ଡିମ୍ପଲଙ୍କ ରାତି। କୋର୍ଟଙ୍କ ରାୟ ପରେ ବି ତୁଟିଲାନି ବିବାଦ। ଘର ଭିତରକୁ ଯିବାରେ କେ। ଉପର ମହଲାରେ ଡିମ୍ପଲକୁ ରଖିବାକୁ ଶ୍ୱଶୁର ରାଜି, ସର୍ତ୍ତରେ ଅରାଜି ଡିମ୍ପଲ। ବେଡରୁମ୍ରେ ରହିବାକୁ ଜିଦ୍। ପ୍ରୋଟେକ୍ସନ ଟିମ୍ର ବୁଝାସୁଝା ବିଫଳ। ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ହେବ ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଉ 2 ଦିନ ଅସହ୍ୟ ଜାଡ଼ରେ ଥରିବ ଓଡ଼ିଶା। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। ଗାଡ଼ି ଚାଳକଙ୍କୁ ସତର୍କ ସୂଚନା। 7 ତାରିଖ ପରେ ବଦଳିଯିବ ପାଣିପାଗ। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ, କମିବ ଶୀତ। ରୋମାଞ୍ଚକର ସ୍ଥିତିରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ମ୍ୟାଚ୍। ଆଜି ତୃତୀୟ ଦିନରୁ ଖେଳ ଆରମ୍ଭ କରିବ ଭାରତ। ମଇଦାନକୁ ଓହ୍ଲାଇବେ ଚେତେଶ୍ୱର ପୂଜାରା ଓ ଆଜିଙ୍କ୍ୟ ରାହାଣେ। ବଡ଼ ସ୍କୋର ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମିଡିଲ୍ ଅର୍ଡରଙ୍କ ଉପରେ ନଜର। ଦ୍ୱିତୀୟ ଟେଷ୍ଟରେ ବୋଲରଙ୍କ ଦବଦବା।